ଦେଖୁ ଦେଖୁ ବର୍ଷେ ବିତିଗଲା ପୁଲୱାମାଠାରେ ଭାରତୀୟ ଯବାନମାନଙ୍କୁ ଆକ୍ରମଣ ଘଟଣା। ଏପରି ଦୁଃଖଦ ଘଟଣା ଆଜି ବି ଭାବିଲେ ରୁମ ଟାଙ୍କୁରି ଉଠୁଛି। ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପୁନାନ୍ଦ ଗୋଠଗାଁ ଏବଂ ରିକ୍ସାପଲ୍ଲୀର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଏବଂ ରାଷ୍ଟ୍ରପ୍ରେମୀ ଯୁବକ ଭାଇମାନେ ରିକ୍ସାପଲ୍ଲୀରେ ଶହୀଦ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବୀର ଯବାନମାନଙ୍କୁ ମନେ ପକାଇ ଦୀପ ଓ ପୁଷ୍ପ ଅର୍ପଣ କରାଯାଇଥିଲା। ପରେ ପରେ ଅବସରପ୍ରାପ୍ତ ସୈନିକ ଶ୍ରୀଯୁକ୍ତ ହରପ୍ରସାଦ ସ୍ୱାଇଁ ବକ୍ତବ୍ୟ ରଖିଥିଲେ ଏବଂ ସର୍ବଶେଷରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ କଙ୍କରଡ଼ା ସିଦ୍ଧ ବିନାୟକ ସଂଘର ସଭାପତି ଜଗନ୍ନାଥ ରଥଙ୍କ ନେତୃତ୍ୱରେ ବୀର ଯବାନମାନଙ୍କୁ ମନେ ପକାଇ ଏକ କ୍ୟାଣ୍ଡେଲ ରାଲି କରାଯାଇଥିଲା।
ବ୍ରାହ୍ମଣ ସାହିର ସିଦ୍ଧି ବିନାୟକ ସଂଘ ଆଜି ପୁଲୱାମା ଆତଙ୍କ ହେଇଥିବା ଯେଉଁ 40 ଜଣ ଯବାନ ଆମର ମରିଯାଇଥିଲେ ସେଟା ଆତଙ୍କବାଦୀମାନଙ୍କ ଆଟାକରେ, ତ ତାଙ୍କରି ସ୍ମୃତିଚାରଣ ପାଇଁ ଆଜି ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ଏହା ଫଳରେ ଆମର କ୍ୟାଣ୍ଡେଲ ବି ଯାତ୍ରା ହେଇଥିଲା। ସେ ତା ତରଫରୁ ବି ତା ସହିତ ଆମ ନୀରବ ପ୍ରାର୍ଥନା ବି ହେଇଥିଲା। ଆଉ ଆମର କ୍ୟାଣ୍ଡେଲ ଯାତ୍ରା କରି ସାହି ପରିଭ୍ରମଣ କରିଥିଲେ। ଏଥିପାଇଁ ଆମର ସିଦ୍ଧିବିନାୟକ ସଂଘର ସମସ୍ତ ସଦସ୍ୟ ସେମାନଙ୍କୁ ଅଶେଷ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।